ସାଂସଦଙ୍କୁ ଟେକିନେଲେ ପୋଲିସ। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଓ ମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁର ତଦନ୍ତ ବାଟବଣା ପ୍ରତିବାଦ କରୁଛି ଏହାକୁ ନେଇ ବିଜେପି। ଏହି ସମୟରେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ଏବଂ ଅନ୍ୟମାନଙ୍କୁ ପୋଲିସ ଟେକି ନେଇଛି। ଦଳ ଅଭିଯୋଗ କରିଛି ଯେ ଗତ କିଛି ବର୍ଷ ହେବ ରାଜ୍ୟରେ ସାଇବର ଅପରାଧ, ଶିଶୁ ଅପହରଣ, ଲୁଟ୍, ଦୁଷ୍କର୍ମ ଓ ହତ୍ୟା ପରି ଅପରାଧ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଜି ରାଜଧାନୀର ବିଭିନ୍ନ ସ୍ଥାନରେ ରାଜ୍ୟ ସରକାରଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରୁଛି ବିଜେପି। ଆଜିଠୁ 16 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ ଦଳ।
ଦେଖିବାକୁ ଗଲେ ବିଜେପିର ସାଂସଦ ବସନ୍ତ ପଣ୍ଡା ଯିଏକି ଆସିଥିଲେ ଏବଂ
ଆସନ୍ତାକାଲି ସମସ୍ତ ଜିଲ୍ଲା ସଦର ମହକୁମାରେ ବିକ୍ଷୋଭ ପ୍ରଦର୍ଶନ ସହ ଆଇନ ଅମାନ୍ୟ ଆନ୍ଦୋଳନ ଓ ହରତାଳ କରାଯିବ।
ବିଜେପିର 3 ଦିନ ବ୍ୟାପୀ ଆନ୍ଦୋଳନରେ ଆଜି ପ୍ରଥମ ଦିନରେ ରାଜଧାନୀକୁ ଠପ୍ କରିଛନ୍ତି ବିଜେପିର କର୍ମୀମାନେ। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ କି କିଭଳି ଭାବରେ ଏଜି ଛକର ଦୃଶ୍ୟ, ଏଜି ଛକରେ କିଭଳି ଭାବରେ ବିଜେପିର କର୍ମୀମାନେ ରାସ୍ତାରୋକ କରିଥିଲେ ଏବଂ ଦେଖିବାକୁ ଗଲେ ବିଜେପିର ସାଂସଦ ବସନ୍ତ ପଣ୍ଡା ଯିଏକି ଆସିଥିଲେ ଏବଂ ରାସ୍ତାରୋକ କରିଥିଲେ ଏବଂ ଯେଉଁଭଳି ଭାବରେ ତାଙ୍କର ଦାବି ରହିଥିଲା ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ରହିଛି ରାଜ୍ୟରେ, ତାକୁ ନେଇ ସେମାନେ ଆଜି ରାସ୍ତାରୋକ କରିଥିଲେ ଏବଂ ରାଜଧାନୀର 5ଟି ଜାଗାରେ ରାସ୍ତାରୋକ କରିଥିଲେ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ଭାବେ ରାଜ୍ୟ ସରକାର ସଜାଡ଼ିବେ ଏହାକୁ ନେଇ ସେମାନେ ନିଜର ଦାବି ଦେଇଥିଲେ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି କି କିଭଳି ଭାବରେ ବସନ୍ତ ପଣ୍ଡାଙ୍କୁ, ବିଜେପିର ସାଂସଦ ବସନ୍ତ ପଣ୍ଡାଙ୍କୁ ପୋଲିସ ଟେକି ନେଉଛି ଏବଂ ଯେଉଁଭଳି ଭାବରେ ବିଜେପିର ଦାବିକୁ ନେଇ ସେମାନେ ଆସିଥିଲେ, ତାଙ୍କର ଆମେ ପ୍ରତିକ୍ରିୟା ନେବା। ବସନ୍ତ ବାବୁ, କଣ କହିବେ?
ହାୟ ହାୟ
ନିଶ୍ଚିତ ରୂପରେ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ କି କିଭଳି ଭାବରେ ବିଜେପିର ସାଂସଦ ବସନ୍ତ ପଣ୍ଡାଙ୍କୁ ପୋଲିସ ଟେକି ନେଉଛି ଏବଂ ବିଜେପିର ଦାବିକୁ ନେଇ ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଥିଲେ।
ଝଣ୍ଡା।
କଣ କହିବାକୁ ଚାହିଁବେ ବସନ୍ତ ବାବୁ?
ଏ ନିରଙ୍କୁଶ ଶାସନ ବ୍ୟବସ୍ଥା ଚଳିବ ନାହିଁ। ଏ ଆଗାମୀ ଦିନରେ ଓଡ଼ିଶାବାସୀ ତାର ଜବାବ ଦେବେ। ମାହାଙ୍ଗାର ଡବଲ ମର୍ଡର, ମାହାଙ୍ଗାର ଡବଲ ମର୍ଡର, ପରୀର ହତ୍ୟା, ନବ ଦାସଙ୍କର ହତ୍ୟା, କୁନ୍ଦୁଳିରେ ହତ୍ୟା, ଇତିଶ୍ରୀ ମାଧବୀଲତାର ହତ୍ୟା, ଇଏ ସମସ୍ତଙ୍କର ହତ୍ୟା, ମମିତା ମେହେରର ହତ୍ୟା ପାଇଁ ଯେଉଁମାନେ ଦାୟୀ ସେମାନଙ୍କୁ ଜନସାଧାରଣ ଆଗାମୀ ଦିନରେ ଓଡ଼ିଶାବାସୀ, ଓଡ଼ିଶାର ମା ଭଉଣୀ, ଜୁଆନ ସିଆନ, ବିଦ୍ୱାନ କିଷାନ।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ କି କିଭଳି ଭାବରେ ବିଜେପିର ସାଂସଦ ବସନ୍ତ ପଣ୍ଡା ନିଜର ପ୍ରତିକ୍ରିୟା ରଖୁଥିଲେ।
ତେବେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ବିଜେପି ପକ୍ଷରୁ ଯେତେବେଳେ ହରତାଳ କରାଯାଉଥିଲା, ସେତେବେଳେ ଆଜି ବିଜେପିର ସାଂସଦଙ୍କୁ ପୋଲିସ ଟେକି ନେଇଛି। ମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲା, ଦୁଷ୍କର୍ମ, ଲୁଟ୍ କିଛି ଏହିଭଳି ପ୍ରସଙ୍ଗକୁ ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଛି ବିଜେପି। 16 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ଏହିଭଳି ହରତାଳ କରାଯିବ। କିନ୍ତୁ ଆଜି ଯେତେବେଳେ ରାଜରାସ୍ତାକୁ ବିଜେପିର ଅନେକ କର୍ମୀ ଓହ୍ଲାଇଥିଲେ, ଠିକ୍ ସେହି ସମୟରେ ପୋଲିସ ଏବଂ ବିଜେପି କର୍ମୀମାନଙ୍କ ମଧ୍ୟରେ ଗୋଟିଏ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା। ଏମିତିକି ବସନ୍ତ ପଣ୍ଡାଙ୍କୁ ମଧ୍ୟ ଉଠାଇ ନେଇଥିବାର ଚିତ୍ର ସାମ୍ନାକୁ ଆସୁଛି। ଏଥିସହିତ ବିଜେପିର ଆଉ କିଛି କର୍ମୀଙ୍କୁ ମଧ୍ୟ ପୋଲିସ ଉଠାଇ ନେଇଛି। ରାଜ୍ୟବ୍ୟାପୀ ବିଜେପି ପକ୍ଷରୁ 3 ଦିନିଆ ଆନ୍ଦୋଳନ କରାଯାଉଛି ଏବଂ ଅଭିଯୋଗ ରହୁଛି ଯେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଆଇନ ଶୃଙ୍ଖଳା, ଏଥିସହିତ ଦୁଷ୍କର୍ମ, ଲୁଟ୍ କିଛି ଏହିଭଳି ପ୍ରସଙ୍ଗକୁ ଆଖି ଆଗରେ ରଖି ବିଜେପି ପକ୍ଷରୁ ହରତାଳ କରାଯାଉଛି। ତେବେ କିଛି ସମୟ ପାଇଁ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା, ଯଦି ଆପଣ ଏଇ ଚିତ୍ରକୁ ଦେଖିବେ, ଏବଂ ପୋଲିସ ଶେଷରେ ସାଂସଦଙ୍କୁ ଉଠାଇ ନେଉଥିବାର ମଧ୍ୟ ନଜିର ରହିଛି। ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଏବଂ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ଆଜି ବିଜେପି ରାସ୍ତାକୁ ଓହ୍ଲାଇଛି। ଏଜି ଛକ ସମେତ ରାଜଧାନୀର 5ଟି ସ୍ଥାନରେ ଦଳୀୟ କର୍ମୀମାନେ ବିକ୍ଷୋଭ କରିଛନ୍ତି। ଆଜିଠୁ 3 ଦିନ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ ବୋଲି ଦଳ ପକ୍ଷରୁ ମଧ୍ୟ ଘୋଷଣା କରାଯାଇଛି।
16 ତାରିଖରେ ରାଜ୍ୟପାଳଙ୍କୁ ଭେଟି ଏକ ସ୍ମାରକପତ୍ର ପ୍ରଦାନ କରିବ ଦଳ। ତେବେ ଏଜି ଛକରେ କିଛି ଏଇଭଳି ପରିସ୍ଥିତି ଆଜି ଦେଖିବାକୁ ମିଳିଥିଲା, ଯେତେବେଳେ ବିଜେପିର ଅନେକ କର୍ମକର୍ତ୍ତାମାନେ ଆସି ରାଜରାସ୍ତା ଉପରେ ବସିଥିଲେ ଏବଂ ସାଂସଦ ବସନ୍ତ ପଣ୍ଡାକୁ ମଧ୍ୟ ପୋଲିସ ଉଠାଇ ନେବାକୁ ପଛାଇ ନଥିଲା। ବିଜେପିର କିଛି କର୍ମକର୍ତ୍ତାଙ୍କୁ ମଧ୍ୟ ପୋଲିସ ଉଠାଇ ନେଇଛି। ତେବେ 16 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 3 ଦିନ ବ୍ୟାପୀ ରାଜଧାନୀର ପାଞ୍ଚଟି ସ୍ଥାନରେ ବିଜେପିର ଦଳୀୟ କର୍ମୀମାନେ ବିକ୍ଷୋଭ କରିବେ। 16 ତାରିଖରେ ରାଜ୍ୟପାଳଙ୍କୁ ଭେଟି ଏକ ସ୍ମାରକପତ୍ର ମଧ୍ୟ ପ୍ରଦାନ କରିବ ବିଜେପି।